ବନେଇଥିବା ଏଇଟା ପକେଇ।
ଦିଦି ପୁରା ଦୋକାନୀ ଭଳିଆ କଲେ ଯେ।
ଯେହେତୁ ଦହିବରାଟା ଲଙ୍କା ନଦେଲେ ଭଲ। ବ୍ରାଉନ କଲର ହେଇସାରିଲା ପରେ ଆମ ବରା ପୁରା ରେଡି।
ଦେଖିପାରୁଥିବେ, ଭାଇ ପାଇଁ ଏବେ ନେଇକିନା ଆସିଛି। ଦିଦି ଯଦି ଗୋଟେ ହୋଟେଲ ଖୋଲିବ, ତାହେଲେ କେମିତି ବିକ୍ରି ହବ?
ଭାଇ କେତେ ସବୁ ଜିନିଷ ଆଣିଛନ୍ତି ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ପରିବାର ତରଫରୁ ଆପଣମାନଙ୍କୁ ତ ଆମ ଛୁଆକୁ ଆଜି ଟିକେ ଦେଖିପାରୁଥିବେ, କେତେ କ୍ୟୁଟ୍ ଦେଖାଯାଉଛି। ମାନେ ତା ଡ୍ରେସ୍ ତା ଆଈ କିଣି ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା କ୍ୟୁଟି ପାଇ ହେଇଯାଇଛି ଆଜି।
ପୁରା କ୍ୟୁଟି ପାଇ, ମାନେ ଏତେ ସୁନ୍ଦର ଦେଖାଯାଉଛି, ଓ ମାନେ କୁହନ୍ତୁନି। ଏଇଟା ଦେଖିପାରୁଥିବେ ଆମ କ୍ୟୁଟି ପାଇ। ଓ ମାଇ ଗଡ୍, ଗୁଲଗୁଲିକୁ ଆଜି ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ସମସ୍ତଙ୍କୁ ଫେଲ୍ ମାରିଦେଇଛି ଆଜି।
ଆଈ ଶୋଇଛି ବୋଲି ଆଈକୁ ଦେଖୁଛି।
ହଁ, ସିଏ ତା ଆଈ ଏଇ ସାଇଡ୍ ଆଡେ ଶୋଇଛି ବୋଲି ତା ଆଈକୁ ହିଁ ଦେଖୁଛି। ତା ସହିତ ଲିଜା, ଆଜି ଆମ ରଜରେ କି ସ୍ପେଶାଲ ହବ?
ଦିଦି ସବୁ ବନେଇବ, ଦହିବରା ଆଉ କି କି ବନେଇବ?
ଦହିବରା, ବିରି ବରା କରିଛେ।
ଖାଇବା ପାଇଁ।
ଆମେ ରଜ ପାନ ବି ଖାଇଛେ।
ହଁ।
ରଜ ପାନରେ ମୁଁ ଗୋଟେ ପାନର ଭିଡିଓ ପକେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ ଯାଇକି ସେ ଭିଡିଓ ବି ହଉଛି ଦେଖନ୍ତୁ। ଆଉ
ଛୁଆକୁ ପଚାରି ଦିଅ, ଛୁଆ କିସ ଖାଇଛି?
ଗୁଲଗୁଲି, ଆଜି କି ଖାଇଛ ଗୋ?
କହିଦିଅ ହ୍ୟାପି ରଜ, ଖୁସି ହେଇଯିବେ ସମସ୍ତେ, କହିଦିଅ।
ହ୍ୟାପି ରଜ, ହ୍ୟାପି ରଜ କହିଦିଅ, କହି।
ଚାଲନ୍ତୁ, ଆମେ କଣ କଣ ସବୁ ପିଠାପଣା କରିଛୁ। ବରା ଏକା ବି ଆଜ୍ଞା, ଦହିବରା ବି ଦିଦି ବହୁତ ସୁନ୍ଦର ବନାଏ। ଏଇଥର ବି କେମିତି ଦହିବରା ବନଉଛି, ତ ଚାଲନ୍ତୁ, ସବୁ ମାନେ ଗୋଟେ ହିଁ ଭିଡିଓରେ ରହିବ, ତ ଭିଡିଓକୁ ନିହାତି
ଦେଖନ୍ତୁ,
କଣ୍ଟିନ୍ୟୁ କର।
କଣ୍ଟିନ୍ୟୁ କରନ୍ତୁ। ରେଡି ହେଇଯାଇଛି ତ ବିରି ବଡ଼ା ପାଇଁ ଆମର କଣ ରେଡି ଅଛି, ଦିଦି ରୁଷିଆ କହିବ। ଦିଦି, କହିଦେ ଟିକେ।
ପିଆଜ, ସୁଜି, ବିରି ହେଲା, ତାପରେ ହଉଛି ଭୁସୁଙ୍ଗା ପତ୍ର, ତାପରେ ହଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା।
ଗୋଟେ ଦିନ ଆଗୁଆ।
ବେଶୀ ଗୋଟା ଗୋଟା, ଆପଣମାନେ ଚାହିଁଲେ ତ ଲଙ୍କା ଦେଇପାରିବେ। ତ ଆମ ଘରେ କେହି ଲଙ୍କା ଖାଆନ୍ତିନି, ସେଥିପାଇଁ ଆମେ ଦେଇନି। ତାପରେ ଚାଲନ୍ତୁ, ଆମେ ବିରି ବଡ଼ା ଛାଙ୍କୁଛେ। ହଁ, ତେଲ ଗରମ ହେଇଯାଇଛି। କି ବିରି ବଡ଼ା ବହୁତ ପ୍ରକାର ଛାଙ୍କନ୍ତି, ଆମେ ଘରେ ଏଇ ଟାଇପର ଛାଙ୍କିକିନା ଖାଉଛେ ଆଉ ରଜରେ।
ଛୋଟ ଛୋଟ ବିରି ଟଙ୍କିଆ ଟଙ୍କିଆ ବିରି।
2 ଟଙ୍କିଆ ବିରି ବଡ଼ା। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଖାଇବା ସୋଡ଼ା ବି ଟିକେ ଦେବେ, ତାହେଲେ ଟିକେ ବିରି ବଡ଼ାଟା ଫୁଲିବ।
ଦେଖିକି ତ ଆପଣମାନେ ଭାବି ପାରୁଥିବେ ଦିଦି କେତେ ସୁନ୍ଦର ଭାବରେ କରୁଛି। ପୁରା ହେଇସାରୁ, ତାପରେ ଆପଣମାନଙ୍କୁ ଟିକେ ଭଲସେ ଦେଖେଇବି। 2 ଟଙ୍କିଆ ବରା।
ବ୍ରାଉନ କଲର ହେଇସାରିଲା ପରେ ଆମ ବରା ପୁରା ରେଡି ଖାଇବା ପାଇଁ ହେଇଯାଇଛି। ବିରି ବରା ଦେଖିପାରୁଥିବେ, ଏବେ ଆମେ ରଖିଦେବୁ।
କାହାକୁ ଆଜ୍ଞା ବିରି ବରା ପସନ୍ଦ କି ନାହିଁ କହିପାରିବିନି, ମତେ ବହୁତ ହିଁ ପସନ୍ଦ। ଆଉ ଦିଦି ଯୋଉ ଏଇ ଯୋଉ ଛୋଟିଆ ଛୋଟିଆ କରିଛି, ଓ କୁହନ୍ତୁନି।
ତ ଏବେ ହେଉଛି ବିରି ବରା ସରିଗଲାଣି, ମୁଁ କରିସାରିଲିଣି। ତାପରେ ଏବେ ଦହିବରା କରିବା। ଦେଖିପାରୁଥିବ, କିଛି ନାହିଁ ଯେ ସେଠି ପିଆଜ ହେଉଛି, ପିଆଜ, ଭୁସୁଙ୍ଗା ପତ୍ର, ଜିରା ଗୁଣ୍ଡ ଏକା ପଡ଼ୁଥିଲା। ଏଟା ଖାଲି ସିମ୍ପଲ, ଯେମିତି ଦହିବରା ଖାଆନ୍ତି ଆପଣମାନେ ଜାଣିଥିବେ। ଆଉ ଦହିବରା କଟା ଜିରା ଆଉ ହେଉଛି ଅଦା ହେଉଛି କଟା ବି ଟିକେ ଦେଇଦେବା, ହେଲେ ସ୍ୱାଦଟା ବହୁତ ବଢ଼ିଆ ଆସିବ। ତାପରେ ଏଟାକୁ ମିକ୍ସ କରିଦେବା।
ଦିଦି, ଏଇ ଜିନିଷ କରା ତୁ କୋଉଠୁ ଶିଖିଲୁ?
ମା ପାଖରୁ ଦେଖିକିନା ଶିଖିଲି, ଆଉ କେମିତି ଶିଖିଲି? ତୁ ବି ଶିଖିଯା ଆମ ପାଖରୁ ଦେଖିକି।
ତୋ ପାଖରୁ ଦେଖିକିନା ନିଜେ ଆର୍ମି।
ହେଲା, ହେଲେ ମୁଁ ଦେଖେଇତେ ଭୁଲି ଯାଇଛି। ଆଉ ହେଇଗଲା, ନେଇଯିବେ। ତାପରେ ଯେ ଆମେ ରଖିଥିବା ବିରି ଆଉ ଇଏ, ତାପରେ ହାତରେ ଏମିତିଆ ଟିକେ ଗୋଲ କରିଦେବେ।
ସେମିତି ଆପଣମାନେ ହଉଛି ଗୁଲ ଗୁଲ କରିକି ବରା ଛାଣିବେ। ହାତରେ ଟିକେ ପାଣି ଦେବେ, ତାପରେ ହଉଛି ମଝିରେ ଗୋଟେ ଗୋଲ କରିଦେବେ ନା ଦହିବରା।
ଦେଖିପାରୁଥିବେ କେତେ ବଢ଼ିଆ ଫୁଲି ଯାଇଛି ଆମ ଦହିବରା।
ମା, ଦିଦି ପୁରା ଦୋକାନୀ ଭଳିଆ କଲେ ଯେ।
ଦୋକାନ ଗୋଟେ ଖୋଲ।
ଦୋକାନ ତୁ ଗୋଟେ ଦିଦି ଦୋକାନ ଖୋଲ ହେଲା। ଖା କରି ପାରିଲି ଯେ, କେମିତି ଲାଗୁଛି କହ।
ବହୁତ ଦିନ ପରେ ଖାଇଦେବେ।
ବହୁତ ଦିନ ପରେ ଖାଇଲେ ରଜରେ।
କେମିତି ଲାଗୁଛି? ଦେଖିପାରୁଥିବେ, ଭାଇ ପାଇଁ ଏବେ ନେଇକିନା ଆସିଛି ଏଇଟା ବରା ଚାଟ୍। କେତେ ସୁନ୍ଦର ଦେଖାଯାଉଛି। ଓ କୁହନ୍ତୁନି, ରଜଟା ରଜ ହେଇଗଲା ଆଜି।
ଆମେ ଏବେ ଭୁସୁଙ୍ଗା ପତ୍ର ହଉଛି ତୋଡ଼ି ନବା।
ଆଉ ଏଇଟା ବି ଆଜ୍ଞା ଆମ ନିଜ ଗଛରୁ।
ମୁଁ ଲଗେଇଥିଲି।
ଦିଦି ଏଇଟା ଲଗେଇଥିଲା। ସେଇଟା ଗୋଟେ ବେନିଫିଟ ଯେ ଯେତେବେଳେ ଇଚ୍ଛା ସେତେବେଳେ ତୁଡ଼ିକି ମାନେ କାମରେ ଲଗେଇ ପାରିବ।
ତ ଏତିକି ହେଇଯିବ, ଧୋଇଦେବା ପତ୍ରକୁ। ଦେଖିପାରୁଥିବେ, ଦହି ଏବେ ରେଡ଼ି କରିଦେଉଛି। ଟିକେ ମିକ୍ସ କରିନେବା। ତାପରେ ଟିକେ ପାଣି ଦେବା, ବେଶୀ ନୁହଁ, ଅଳ୍ପ ଟିକେ ପାଣି ଦେବା, ହେଇଯିବ। ଦିଆଯିବ। ଛୁଙ୍କ ପାଇଁ ଟିକେ ତେଲ ଦେଇଦେବା କଡ଼େଇରେ।
ଛୁଙ୍କ ପାଇଁ ଦିଦି ନେଇଛି ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ତା ସହିତ ସୋରିଷ।
ସୋରିଷ। ଇଆଡ଼େ ସିଆଡ଼େ ଜିନିଷ ଭଲସେ ଭାଜିଦେବା। ପାଣି ବନେଇତେ ହେଉଛି ଜିରା ଗୁଣ୍ଡ, ତାପରେ ହେଉଛି ଲଙ୍କା ଗୁଣ୍ଡ, ତାପରେ ଟିକେ ବିଟ ଲୁଣ ଦେଇଦେବା। ଛୁଙ୍କ ବନେଇଥିବା ଏଇଟା ପକେଇବା। ଫେଙ୍କିଦେଲି।
ଏବେ ଟିକେ ଆମେ ମିକ୍ସ କରିଦେବା।
ହଁ, ମିକ୍ସ କରିଦେଲେ କ'ଣ ପାଇଁ ଏଇଟା ଟିକେ ଫୁଲିଯିବ ଆଉ ଟିକେ ପାଣିରେ ଦେଲେ। ତାପରେ ଦହି ପାଣିଟା ମିକ୍ସ କରିଦେବା।
ଓକେ। ଦେଖିପାରୁଥିବେ, ଏତେ ଯୋଉ ଦିଦି କରିଛି, ଓହୋ, ପୁରା ଆଜ୍ଞା ହାର୍ଡ ଅଛି, ଏବେ ସଫ୍ଟ ହେଇନି। ଏଠି ପାଣିରେ ରଖିଦେଇଛି, ତାପରେ ବତୁରିବ, ତାପରେ ଯାଇକି ହବ। ଆଉ ତା ସହିତ ଏଇ ଯୋଉ ଛୁଙ୍କଟା ଆପଣମାନେ ଟିକେ ଦେଖନ୍ତୁ, ଓହୋ, ପୁରା ମୁସ୍କିଲ। ଆଉ
ଭାଇ କେତେ ସବୁ ଜିନିଷ ଆଣିଛନ୍ତି ଦେଖନ୍ତୁ।
ରଜରେ ମାନେ ଭାବନ୍ତୁ, ଆଉ ରଜଟା ଭାଇ ଆମର ରଜ କରିଦେଲା। ଏଇଟା ଗୋଟେ ଦେଖିପାରୁଥିବେ ଟେଢେ ମେଢେ, ତା ସହିତ ଓ ମାଇ ଗଡ୍, ଚକୋଲେଟ ବି ଆଣିଦେଇଛି। ଯାହା ହଉ, thank you ଭାଇ।
ଏ ମିକ୍ସ କରିଥିବା ଦହିକୁ ଏଠି ମିଶେଇଦେବା।
ହେଇଗଲା ଦହିବରା ଆମର। ମାନେ ଭାବନ୍ତୁ, ଘରୋଇ ଉପାୟରେ ଦିଦି କେତେ ସୁନ୍ଦର ଦହିବରା କରୁଛି। ଦିଦି, କେଇଠି ଶିଖିଲୁ ଲୋ?
ମା ପାଖରୁ।
ମା ପାଖରୁ।
ମା ହଉଛି କରନ୍ତି, ମୁଁ ଦେଖି ଦେଖି ଟିକେ ଶିଖି ଯାଇଛି ତାଙ୍କ ପାଖରୁ। ଆଉ ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଆମ ଘରକୁ ପଳେଇ ଆସିବେ।
ଖାଇବେ ନା?
କେହି ତ ଖାଆନ୍ତିନି ଆମ ଘରେ ବିଶେଷ ଲଙ୍କା। ଯେହେତୁ ଦହିବରାଟା ଲଙ୍କା ନଦେଲେ ଭଲ ଲାଗିବନି, ସେଇଥିପାଇଁ ଆମେ ଟିକେ ଲଙ୍କା ଦେଇକିନା ମିକ୍ସ କରିଦେବା।
ନେଇ ଆସିଛି। ଏବେ ଆମେ ତିନି ଭଉଣୀ ମିଶିକି ଖାଇବା ନା ଦିଦି?
ହଁ।
ଦହି ପାଣି ମିଶେଇକି ଦିଦି ଦେଇଛି, ବଢିଆ ଲାଗୁନି?
50 ଟଙ୍କା ଲେଖା ଦିଅ।
ଦିଦି କହୁଛି 50 ଟଙ୍କା ଲେଖା ଦିଅ।
50 ଟଙ୍କା ବି କମ ହବ ନା କି?
ହଁ।
ବଢିଆ ଲାଗୁଛି।
ତ ଏବେ ଆଜ୍ଞା ମୋର ପାଳି, ମୁଁ ଖାଇବି। ପୁରା ମୁସ୍କିଲ ଲାଗୁଛି, ଏତେ ସୁନ୍ଦର। ଏବେ ଶୋଇଛି, ତା ସହିତ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ଲିଜାର ଦିଦି ହଉଛି ମେହେନ୍ଦି କରିଦଉଛି।
କିଛି ହଜେଇଦେଲି।
ଦେଖିକିନା ପିନ୍ଧେଇବି।
ସେମିତି ପିନ୍ଧଉନି, ମାନେ ସେମିତି ଡିଜାଇନର ପିନ୍ଧଉଛି।
ଓହୋ, ସେମିତି ଡିଜାଇନର, ବାକି ମନରୁ ପିନ୍ଧଉଛି ଆଉ।
ଏଇଠି ଏଇଠି ଥିବ। ଏଇଟା।
ଏଇ ଟାଇପର ନା? ଯଦି ଅଳତା ନ ପିନ୍ଧିବା ଆଜ୍ଞା କେମିତି ହବ? ଦିଦି, ତୋ ମେହେନ୍ଦି ଟିକେ ଦେଖା, କେମିତି ପିନ୍ଧିଛୁ। ଲିଜା ମେହେନ୍ଦି ପିନ୍ଧେଇଛି। ଆଉ ମୋର ଏଇଟା ଲିଜା ଲେଖିଦେଇଛି ପୁରା ବଡ ବଡ ଇଏରେ ନିକି। ଯଦି ପିନ୍ଧେଇ ଦେ। ଆଉ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ ଦେଖଉଛି। ଲିଜା ଦିଦି କେମିତି ପିନ୍ଧେଇ ଦେଇଛି ଲିଜାକୁ, ଦେଖା ଲିଜା।
ଏଇଟା ଦିଦି ପିନ୍ଧେଇଛି।
ଲିଭି ଗଲାଣି, ଦେଖା। ଆଉ ଏଇଟା ତୁ ନିଜେ।
ଏଇଟା ମୁଁ ପିନ୍ଧିଛି।
ଆଉ ଏଇଟା ତ ଦେଖେଇଥିଲି ବିଟିଏସ୍। ଏଇଟା ଗୋଟେ, ଆଉ ଗୋଟେ ଆଜ୍ଞା ଦେଖନ୍ତୁ, ଏଇଟା ବି ଗୋଟେ କରୁଛି।
ଦିଦି, ଦେଖାଲ ଦେଖାଲ।
ଆଉ ଏଇଠି ତ ଆମ ଛୁଆ କେମିତି ଖେଳୁଛି ଦେଖନ୍ତୁ। ଗୁଗୁଲୁ ଗୁଗୁଲୁ।
ତୋର ବି ହାତ ଦେଖା।
ଦେଖନ୍ତୁ, ଲିଜା ଟିକେ ଇଏ ହେଇଯାଇଛି, ଆଉ ନହେଲେ ସବୁ। ଲିଜା, ତୁ ଅଳତା ପିନ୍ଧିବୁ ତ? ଏଇ ଯେ ରଜ କୁଇନ୍ ଅଡିସନରେ ଯିବି ଏତେ ଆଜି।
ଯାଇପାରିବୁ ବୋଧେ? ଯାଇପାରିବୁ?
ନା, ମୁଁ ଯାଇପାରିବିନି ରଜ କୁଇନ୍ ଅଡିସନ।
ମାନେ ଏଙ୍କର ହେଇଛି ଯିବୁ ନହେଲେ?
ହଁ, ନା, ଏଙ୍କରିଂ ମତେ ବହୁତ ପସନ୍ଦ। ଯଦି ସେଇଟା ହେଲେ ତ ଡେଫିନେଟଲି ଯିବି। ଗୋଟେ ଡିଜାଇନ ମତେ କରିଦେଇଛି ନା, ସାଧା କରିଦେବୁ ଆଉ ସାଧା।
କଳା ସାଧା ମିଶେଇକିନା କରିଦେବି। ଏଇଟା ତ ଭଲ ଲାଗୁଛି।
ଦିଦି, ତୁ ଗୋଟେ ପାନ କରିଦେ ହେଲା।
ଆଉ ଭାଇ ପାଖକୁ ବି ଯାଇତେ ହବନି।
ଏଇ।
ଭାଇ ବୋଧେ ପାନ ବିକ୍ରି କରିବ।
ସରିଲା। ଦିଦି କେତେ ସୁନ୍ଦର ଭାବରେ ମୋର ଦେଖନ୍ତୁ ପିନ୍ଧେଇ ଦେଇଛି। ଏବେ ସିଏ ତାର ପିନ୍ଧୁଛି। ଦିଦି, ତୁ କିଏ ଡିଜାଇନ କରିବୁ?
ଡିଜାଇନ ତ ନା ନାହିଁ।
ମାନେ ସିମ୍ପଲ କରିବୁ ନା ମୋର କମ ଏଇ ଫୁଲ ଭଳିଆ କରିବୁ?
ଫୁଲ ଭଳିଆ।
ଫୁଲ ଭଳିଆ, ହଉ। ଅଳତା ପିନ୍ଧେଇଦବା। ଗୁଲଗୁଲି, ଅଳତା ପିନ୍ଧିବ କି ଗୋ? ପିନ୍ଧିବ? ତୁମେ ପିନ୍ଧିବ? ମାଉସୀ, ମତେ ଲଗେଇ ଦିଅ। ଲଗେଇଦେବି ତୁମକୁ ଟିକେ? ହେଁ, ଲଗେଇଦେବି ଆମ ଛୁଆକୁ, ଆମ ଛୁଆକୁ ଲଗେଇଦେବି। ଏମିତି ଡିଜାଇନ କରିଛି। ମାନେ ମୋର ବି ଏଇଟା ଦେଖନ୍ତୁ, ଦୁଇଟା ପାଦ ଇଏ, ଆଉ ତା ସହିତ ସମସ୍ତେ ଦେଖନ୍ତୁ ମେହେନ୍ଦି ଲଗେଇଛେ। ଆମେ ମାନେ ଆକ୍ଚୁଆଲିରେ ଆମେ ହିଁ ସେଲିବ୍ରେଟ କରୁଛୁ ରଜଟାକୁ, ନା ଦିଦି? ଆଉ ଆମ ଛୁଆକୁ ତ ଦେଖିପାରୁଥିବେ, କ୍ୟୁଟି ପାଇ। ମାନେ ଆଜି ବିଶ୍ୱାସ କରିବେନି ଗୁଲଗୁଲିକୁ ଏତେ
ଆମେ ଦେଖୁଥିଲେ ଫାର୍ଷ୍ଟ କି କହିଲେ ଏତେ ସୁନ୍ଦର।
ହଁ, ଆଜି ମାନେ ମୋ ବାପା ବି ଦେଖିକି ମାନେ ଏତେ ଖୁସି ହେଇଯାଇଛନ୍ତି, ମାନେ ଆଉ କୁହନ୍ତୁନି।
ଏତେ ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର ଦେଖାଯାଉଛି। ରଜ ସ୍ପେଶାଲ ପୋଡପିଠା ଯଦି ହବନି ଆଜ୍ଞା, ରଜ କେମିତି ମାନିବା କୁହନ୍ତୁ ନା ଲିଜା?
ଦିଦି ବନେଇ ଦେଇଛି।
ଦିଦି ଆମର ଦେଖିପାରୁଥିବେ କେତେ ସାରା ପୋଡପିଠା ବନେଇଛି, ଆଉ ମାନେ ତା ହାତରେ ନା ମାନେ କି ଯାଦୁ ଅଛି।
ଯାହା ବି କରିବ ଏତେ ଟେଷ୍ଟି ହୁଏ। ଖାଇବା ନା ନାଇଁ?
ହଁ।
ଏଇଟା ଖାଇବା, ଏଇଟା ବଢିଆ ଲାଗୁଛି।
ହଁ, ଭାଙ୍ଗ।
ଓ ଯାହା ବି କହ, ୟମି ବନେଇଛି ବେ।
ଯାଅ, ଏଇଟା ହାତରେ କି କରୁଥିଲ? ଦେଖା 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 ଦେଖା।
ଏଇଟା ବିଟିଏସ୍ ଲୋଗୋଟା ଏଇଟା।
ଯାଅ ବାପା।
ବିଟିଏସ୍ ଆର୍ମି ଆଉ ବିଟିଏସ୍ ଲୋଗୋ। ନିକି ମା ଦେଖି ନେଇକି ଆସିଛି।
ଦେଖା ଦେଖା ଦେଖା। ଓ ମାଇ ଗଡ!
ଛେନା ଝିଲି।
ଓ, ଏଇଟା ତ ମୁଁ ବି ଖାଇବି ବୋଲି ଯା। ଓ, ଦେଖିକି ନାହିଁ ପାଣି ଆସିଯାଉଛି ମୁହଁରେ। ଓହୋ, ଖାନା ଗୋଟେ।
ରଜରେ ମିଠା ହେଇଯିବ ନା ଭାଇ।
ପୁରା ୟମି ନା?
ସରି।
ଯା, ପାସ୍ତା ବି ଆସିଛି, ଆଉ ସେଇଟା ବି ମାନେ ଦୁଇ ପ୍ରକାର ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ।
ଏଇଟା ମେକ୍ରୋନି ନା? ଏଇଟା ମେକ୍ରୋନି, ଏଇଟା ପାସ୍ତା।
ଓ।
ନିକି ଏନା ସବୁଦିନ କରିକି ଖୁଆଇବ।
ମାନେ ମତେ ଗୋଟେ ପାସ୍ତା ଖାଇତେ ବି ଭଲ ଲାଗେ ଆଉ ବନେଇତେ ବି।
ପାମ୍ପଡ଼।
ଆଉ ଗୋଟେ ଆସିଛି ପାମ୍ପଡ଼।
ଏତେ ବାକି କି ଖାଇନି, ବାକି କେବେ କେମିତି ଖାଏ।
ଏବେ ହଉଛି ମୁଁ ଖାଇବି ଗୋଟେ ରସାବଳି। ଲିଜାକୁ ମାଗିଛି, ଦେନି।
କେମିତି ଲାଗୁଛି ଚୁମେସରୀ ନା?
ଏତେ ସୁନ୍ଦର ଲାଗୁଛି, ମାନେ ରଜଟା ଆଜି ରଜ ହେଇଗଲା, ଏତେ ସୁନ୍ଦର ଲାଗୁଛି। ଆମେ ଆକ୍ଚୁଆଲି ସବୁବେଳେ ମାନେ ଝଗଡ଼ା ଲାଗୁଥାଉ ଲିଜା ମୁଁ, ସିଏ କାହାକୁ ବେଶୀ ଭଲ ପାଏ। ଗୁଲଗୁଲି, ଆଜି ତୁମେ ପୁରା ଫାଇନାଲି କୁହ ନା, ତୁମେ କାହାକୁ ବେଶୀ ଭଲ ପାଅ?
ନିଜ ମାଛି।
ନିକି ମାଉସୀ, ନିକି ମାଉସୀ, ନିକି ମାଉସୀ। ସିଏ ଆକ୍ଚୁଆଲି ମତେ ଭଲ ପାଏ ଲିଜା, ବାକି ତାକୁ ଲିଜା ଭାବେ। ଦିଦି, ତୁ କହ ନା ଯେ ଗୁଲଗୁଲି ବେଶୀ କାହାକୁ ଭଲ ପାଏ?
ନା।
ସମସ୍ତଙ୍କୁ। ମତେ ଆକ୍ଚୁଆଲି ସେ ମତେ ଭଲ ପାଏ। ବାକି ଇଏ ଆମେ ସବୁବେଳେ ଦୁଇ ଭଉଣୀ ସବୁବେଳେ ଏନି ଟାଇମ୍, ମାନେ ଏମିତି ଗୋଟେ ମୋମେଣ୍ଟ ନାହିଁ ଯେ ଆମେ ହଉଛି ମାନେ
ଇଏ ନେଇଥିବ, ମୁଁ ଝଗଡା ହେଇକି ନେଇ ଆଇବି, ମୋ ପାଖରେ ଥିବ, ଇଏ ନେଇଯିବ।
ମାନେ ସେମିତି ଆମର।
କୁହ କୁହ, ସତ କୁହ, କାହାକୁ ଭଲ ପାଅ?
ଗୁଲଗୁଲି, ଆଜି କହିଦିଅ ଗୋ, ତୁମେ କହିଦିଅ ତ ନିକି ମାଉସୀ ବେଶୀ ଭଲ ପାଅ। ସିଏ not interested.
କିଛି।
ତ ଦେଖିଲେ ଯେ ଲିଜା ଧରିଥିଲା, ସେଇଟା ଦେଖିକି ମୁଁ ଆଜ୍ଞା ବହୁତ ଜେଲେସ୍ କଲି। ତ ମୋ ଛୁଆକୁ ଦେଇଦିଅ ମତେ।
ମୋ ପାଖରୁ ଦିଦି ନେଲା, ତାପରେ ନିକିକୁ ଦେଇଦେଲା।
ଗୁଲଗୁଲି, ଟିକେ କହିଦିଅ ନା, ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଏଇପଟେ ଦେଖ ଦେଖ, ଏଇପଟେ ଦେଖ ତ, ଏଇ ତ କାନ୍ଦୁଛି।
ନିକି ପାଖରେ ରହିତେ ଖୋଜେନି ସେଥିପାଇଁ।
ନା ନା, ସେ ମତେ ହିଁ ବେଶୀ ଭଲ ପାଏ। କହିଦିଅ ତ, ଜୟ ଜଗନ୍ନାଥ ସମସ୍ତଙ୍କୁ ଗାଇସ୍, ଜୟ ଜଗନ୍ନାଥ।
ମୋ ନିକି ମାଉସୀକୁ ଏମିତି ନି ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ।
ଗୋଟେ ଆଣିକି ଦେଲେ ପ୍ୟାକେଟ। ଲିଜା, ଖୋଲନା, କି ଅଛି?
ମତେ ଲାଗୁଛି ଭୋଗ ଥିବ, ତତେ କି ଲାଗୁଛି କଣ?
ମତେ ଲାଗୁଛି ସେ ମିଠା ଫିଠା ଥିବ। ଓ, ଦେଖିଲୁ, ମିଠା ବି ଅଛି, ସମୋସା ଅଛି ଆଉ
କି ଦିଦି?
ଆନନ୍ଦ କିଶୋର।
ନିମକି।
ନିମକି।
ଆଉ ଏଇଠି ତ ଆମ ଛୁଆ ଖେଳୁଛି।
କ୍ୟୁଟ୍ ଦେଖାଯାଉଛି ଆଜି।
ଖେଳୁଛି ଆମ ଛୁଆ ଆଜି। ଗୁଲଗୁଲି ଖେଳୁଛି। ଗୁଲଗୁଲି, ଗୁଲଗୁଲି ଆଜି ନୂଆ ଡ୍ରେସ୍ ପିନ୍ଧିଛି ରେ।
ହସି ଦିଅ ଟିକେ।
ହସି ଦିଅ।
ହସି ଦିଅ।
ହସି ଦିଅ। ଏଇଟା।
ହସି ଦିଅ, ହସି ଦିଅ, ଫେନ୍।
ଏମିତି କିଛି ଆମେ ରଜ ସେଲିବ୍ରେଟ୍ କଲେ ଆଉ ବହୁତ ସାରା ମଜାମସ୍ତି ହେଲା, ଆପଣମାନଙ୍କୁ ତ ଦେଖେଇଲି। ସ୍ପେଶାଲି ଆଜି ବହୁତ ସାରା ଦିଦି ଖାଇବା କରିଛି, ପୁରା ମାନେ ଗୋଟେ ସେଫ୍ଟା କହିତେ ଗଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଉ ଆମ ଗୁଲଗୁଲିକୁ ତ ଦେଖୁଛନ୍ତି ଆଜି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଯଦି ରଜ ପାନର ଭିଡ଼ିଓଟା ଦେଖିନାହାନ୍ତି,
ଯାଇକି ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ବାକି ଆମେ ତ ଖାଇ ନଥିଲେ, ଖାଲି ତା ଭିତର ମାଲଗା ଖାଇଥିଲେ।
ଭିତର ମାଲ ଖାଲି ଖାଇଥିଲେ ପରା ଏମାନେ। ତ ଆପଣମାନେ ପ୍ଲିଜ ଯାଇକି ସେ ଭିଡ଼ିଓ ବି ଚେକ୍ ଆଉଟ୍ କରନ୍ତୁ। ତ ରହିଲେ,
ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ, ବାଏ।